ଅନେକ ସିନେମା ଏବେ ରଜରେ ରିଲିଜ୍ ହେଇଛି, ଦୁଇଟି ସିନେମା। ତା ପୂର୍ବରୁ ବହୁତ ଭଲ ସିନେମା ରିଲିଜ୍ ହେଇଛି। ରଜ ପରେ ବି ଆଉ ଗୋଟେ ସିନେମା ରିଲିଜ୍ ହେଇଛି। ଆଗ ଭଳି କଥା ନାହିଁ ଯେ ଆଗ ଖାଲି ଦୁର୍ଗା ପୂଜା ଏବଂ ରଜରେ ଓଡ଼ିଆ ସିନେମା ରିଲିଜ୍ ହେଉଥିଲା, ବଟ୍ କରୋନା ପୂର୍ବରୁ ଗୋଟେ ଟାଇମ୍ ଆସିଲା ଯେତେବେଳେ ପ୍ରତିବର୍ଷ 22ଟା, 24ଟା, 25ଟା ଫିଲ୍ମ ରିଲିଜ୍ ହେଲା। ବଟ୍ କରୋନା ପରେ ବନ୍ଦ ହେଇଯାଇଥିଲା। ଏବେ ସେ ସ୍ରୋତ ଧରିଛି। ମୁଁ ଏତିକି କହିବି, ନିୟତି ଗୋଟେ ମାନେ ମୌଳିକ କାହାଣୀ। ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି ମୂଳ କଥାଟାକୁ କହିବା ପାଇଁ। ନୂଆ କଳାକାର ଅଛନ୍ତି, ଏଡ଼ିଟର ବି ନୂଆ, ନିର୍ଦ୍ଦେଶକ ବି ନୂଆ। ସାନୁ ଏବଂ ଦିବ୍ୟାଙ୍କୁ ଛାଡ଼ିଲେ ଆଉ ଯେଉଁ ଚାରୋଟି ମେନ୍ କ୍ୟାରେକ୍ଟର ଅଛନ୍ତି, ସେମାନେ ନୂଆ କ୍ୟାରେକ୍ଟର, ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ସିନେମା ହଲ୍କୁ ଆସିକି ସିନେମା ଦେଖିଲେ ଓଡ଼ିଆ ସିନେମା କ'ଣ ବଞ୍ଚି ରହିବ, ନହେଲେ ସିନେମାଟା ସବୁବେଳେ ଟେଲି ସିନେମା ହେଇଯିବ।
ଆପଣଙ୍କ ଚରିତ୍ର ନିୟତିରେ କ'ଣ ରହିଛି?
ମୁଁ ଗୋଟେ କ୍ୟାମିଓ କରିଛି, ଗୋଟେ ପୋଲିସର ରୋଲ୍ କରିଛି। ବହୁତ କମ୍ ସମୟ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ବଟ୍ କାହାଣୀର ଟ୍ୱିଷ୍ଟରେ ସେ ଚରିତ୍ରର ମୁଖ୍ୟ ଧାରା ଅଛି। ନିହାତି ଭାବେ ଦର୍ଶକ ମାନେ ଏଣ୍ଟରଟେନିଂ ହେବେ, କାହିଁକି ନା ତାର ମୁଖ୍ୟ କାରଣ ହେଲା କାହାଣୀ ଏବଂ କିଛି ନୂଆ ଚେହେରା। ଯେଉଁ ନୂଆ ଚେହେରାମାନଙ୍କୁ ଦେଖିବେ, ସେଇମାନେ ନିହାତି ଭାବେ ଦର୍ଶକମାନଙ୍କୁ ବାନ୍ଧି ରଖିବେ। ମୁଁ ବିଲକୁଲ ବି ଡରଉନି। ମୁଁ ଗୋଟେ ସାଧାରଣ ଚରିତ୍ରଟେ ମୁଁ କରିଛି, ଗୋଟେ ପୋଲିସର ପଜିଟିଭ୍ କ୍ୟାରେକ୍ଟରଟେ କରିଛି। Thank you.
ଶେଷରେ ଦର୍ଶକଙ୍କୁ କ'ଣ କହିବେ, 21ରେ
21 ଜୁଲାଇରେ ରିଲିଜ୍ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମାଟି ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, ହେଲେ ଓଡ଼ିଆ ସିନେମା କ'ଣ ବଞ୍ଚି ରହିବ। ଆଗକୁ ଅନେକ ଏମିତି ପ୍ରଯୋଜକ, ନୂଆ ନିର୍ଦ୍ଦେଶକ, ନୂଆ କଳାକାରମାନେ ଇଣ୍ଡଷ୍ଟ୍ରିକୁ ଆସିବେ ଏବଂ ଆମ ଓଡ଼ିଆ ସିନେମା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ।
Okay, thank you.
ନିୟତି, ସମସ୍ତଙ୍କ ଭାଗ୍ୟ ତ ଆମ ମାନେ ଭଗବାନଙ୍କ ହାତରେ ଅଛି। ମଣିଷ ନିଜେ ବହୁତ କିଛି ଭାବିଦିଏ, ମୁଁ ଏମିତି କରିବି, ଏମିତି ଯିବ, ଏମିତି ସବୁ ମୋର ସବୁ ଏମିତି ସେଟଲ୍ ହେଇଯିବ ସବୁ। କିନ୍ତୁ ହୁଏ ସେୟା ଯେଉଁଟା ଉପରବାଲା ଚାହିଁଥାଏ। ଆଉ ବହୁତ ଅନଏକ୍ସପେକ୍ଟେଡ଼ ଜିନିଷ ସାମ୍ନାକୁ ଆସେ, ଯେଉଁଟା ଆମେ ଆଶା କରୁନଥିବୁ, ଆମ ସାମ୍ନାକୁ ସେମିତି ଘଟଣା ଆସେ। ମଣିଷ ତାକୁ କେମିତି ଡିଲ୍ କରୁଛି, ଗୋଟେ ମଣିଷର କାହାଣୀ, ଗୋଟେ ଦିନର କାହାଣୀ, ତା ଲାଇଫ୍ରେ ଗୋଟେ ଦିନରେ କ'ଣ କ'ଣ ଘଟଣା ସବୁ ଘଟୁଛି, ତାକୁ ନେଇକି ନିୟତିର କାହାଣୀ। ଆଉ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ସିନେମା। ଏ କାହାଣୀ କେଉଁଠୁ କପି ନୁହଁ କି ଇନ୍ସପାୟାର୍ଡ଼ ନୁହଁ କି କୌଣସି ସିକ୍ୱେନ୍ସ କୌଣସି ସିକ୍ୱେନ୍ସ ସହିତ ମିଶିବନି, ଏତିକି ଭରସା ଦେଇପାରିବୁ। ଆଉ କାହାଣୀଟି ଲୋକଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ବାନ୍ଧିକି ରଖିବ, ଏତିକି ଆମେ ଭରସା ଦେଇପାରିବୁ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଏଟରରେ ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦେବ। ଅଡ଼ିଏନ୍ସ ମାନେ 21 ଜୁଲାଇରେ ଯେତେବେଳେ ଥିଏଟରକୁ ଆସିବେ, ଜାଣିପାରିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଫିଲ୍ କ'ଣ ଆସୁଛି। ଆଉ ଓଭରଅଲ୍ ଫିଲ୍ମ ଲୋକଙ୍କୁ ଭଲ ଲାଗିବ, ଆମେ ଆଶା କରୁଛୁ। ବର୍ଷେ ପୁରା ଆମେ ପୁରା ଟିମ୍ ଆମେ ବହୁତ ପରିଶ୍ରମ କରିକି ଫିଲ୍ମଟାକୁ ବନେଇଛୁ। ଆଉ ଅରିଜିନାଲ୍ କାହାଣୀ, ଗୋଟେ ବାନ୍ଧି ରଖିଲା ଭଳିଆ କାହାଣୀ ଉପରେ ଆମେ ଫୋକସ୍ କରୁଛୁ। କ୍ରାଇମ୍ ଥ୍ରିଲର୍ ଜେନର୍, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ହୁଏ, ତାରି ଉପରେ ଆମେ ପ୍ରୟାସ କରୁଛୁ। ଆଶା ଅଛି ଲୋକଙ୍କୁ ଭଲ ଲାଗିବ। ଆଉ ଓଡ଼ିଆ ସିନେମା ଦେଖନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ସିନେମା ହଲ୍କୁ, ଓଡ଼ିଆ ସିନେମା ଦେଖନ୍ତୁ, ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣମାନେ ଦେଖିଲେ, ଆମକୁ ଫିଡ଼ବ୍ୟାକ୍ ଦେଲେ, ଆମେ ଆଗକୁ ଆପଣଙ୍କ ଫିଡ଼ବ୍ୟାକ୍କୁ ନେଇକି ଆମେ ତା ଦେହରୁ ଆଗକୁ ଯିବୁ, ଆଗକୁ ଆହୁରି ଭଲ କାମ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଏହାର ଟ୍ରେଲର୍, ଟିଜର୍ ସବୁ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ, ଆପଣ ନିଜ ଫିଡ଼ବ୍ୟାକ୍ ଦେବେ। ଫାଷ୍ଟ ଯେଉଁ ଆପଣ କହିଲେ ଅବଦାନ, ସେମିତି କିଛି ଅବଦାନ ଭଳିଆ ଜିନିଷ ନୁହଁ। ଆମେ ହେଉଛୁ ମାଧ୍ୟମ, ସବୁ କରାନ୍ତି ଉପରବାଲା ଜଗନ୍ନାଥ, ସବୁ କରାନ୍ତି। ଆମ ଦ୍ୱାରା ଆମେ ଯାହା ଚାହୁଁ ସେଇଟା ହୁଏ, ଆମ ଦ୍ୱାରା ହୁଏନି, ମହାପ୍ରଭୁ ହିଁ କରାନ୍ତି ସେଗୁଡ଼ା ସବୁ। ତ ପୁରୀରେ ଦୁଇଟା ସିନେମା, ତିନିଟା ସିନେମା ପୁରୀରେ ରିଲିଜ୍ କରାହେଇଥିଲା। ଯେହେତୁ ପୁରୀରେ ସିନେମା ହଲ୍ ନାହିଁ, ତ ସେଥିପାଇଁ ପୁରୀରେ ଆମେ ଟାଉନ୍ ହଲ୍ରେ ବ୍ୟବସ୍ଥା କରିକି ରିଲିଜ୍ କରିଥିଲୁ, ଯାହାକୁ ପୁରୀର ଦର୍ଶକ ବହୁତ ପ୍ରଶଂସା କରିଥିଲେ। ତା'ର ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଅଛି। ଆଉ ନିୟତି ମଧ୍ୟ ନିଶ୍ଚିତ ଭାବରେ ପୁରୀରେ ରିଲିଜ୍ ହେବ। ଏହାର ଫିଲ୍ମର ଲିଡ଼୍ ହିରୋ ଯିଏ, ସେ ପୁରୀର, ମୁଁ ପୁରୀର, ଆମର ଗେଷ୍ଟ କମ୍ପୋଜର ଯିଏ ଅଛନ୍ତି ସିଏ ବି ପୁରୀର। ତ ପୁରୀରେ ଫିଲ୍ମ ସୁଟିଂ ବି ହେଇଛି। ପୁରୀ ସହିତ ଫିଲ୍ମର ବହୁତ କନେକ୍ସନ୍ ଅଛି। ପୁରୀରେ ତ ଯେମିତି ହେଲେ ରିଲିଜ୍ ହେବ। ଓଡ଼ିଆ ସିନେମାର ଜନ୍ମସ୍ଥାନ ପୁରୀ, ତ ପୁରୀରେ ଯେମିତି ହେଲେ ରିଲିଜ୍ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।